ବାବା ରାମଚନ୍ଦ୍ର,
ଋଷିଶ୍ରେଷ୍ଠ,
ମୁଁ ଆସିଯାଇଛି ବାବା। ଲବ କୁଶ, ଋଷି ବାବା, ତୁମେ ଗୁରୁଜନ ମାନଙ୍କୁ ପ୍ରଣାମ କର ବାବା। ଲବ କୁଶ, ତୁମକୁ ବର୍ତ୍ତମାନ ମୋ ଚରିତ ରାମାୟଣ ଗାନ କରିବାକୁ ହେବ ବାବା। ତେବେ ରାମାୟଣ ଗାନ କର ବାବା, ରାମାୟଣ ଗାନ କର।
ସୂର୍ଯ୍ୟବଂଶେ ରାମଚନ୍ଦ୍ର ଜନମ ଲଭିଲେ, ସୀତା ସତ୍ୟ ପାଳି ରାମ ଘରକୁ ଗମିଲେ। ବନୁ ସୀତା ଚୋରି କଲା ପାପିଷ୍ଠ ରାବଣ, ପତି ଜଟା ଠାରୁ ରାମ ପାଇଲେ ସନ୍ଧାନ। ଋଷ୍ୟମୁଖ ସୁଗ୍ରୀ ସଙ୍ଗେ ମୈତ୍ର ହୋଇଲେ, ବାଳି ମାରି ସୁଗ୍ରୀବଙ୍କୁ ରାଜ କରାଇଲେ। ସୀତା ଠାବ କରି ହନୁ ଶ୍ରୀରାମେ କହିଲେ, ସାଗରରେ ସେତୁ ବାନ୍ଧି ଲଙ୍କାକୁ ଗମିଲେ।
ଆରେ ବା, କି ଚମତ୍କାର ଲାଗୁଛି! ଏ ତ ସମସ୍ତ ମୋ ଜୀବନର ଘଟଣା ପରି କାହାଣୀ।
ଋଷି ବାବା, ତୁମେ ରାମାୟଣ ଗାନ କର ବାବା, ରାମାୟଣ ଗାନ କର।
ହେଉତେ ଋଷି ବାବା। ମାୟା ସୀତା ହାଣି ଗଲା ବୀର ଇନ୍ଦ୍ର ଜିତ, ଲକ୍ଷ୍ମଣଙ୍କ ଶରେ ହତ ହୋଇଲା ଜୀବିତ। ଶେଷେ ରାବଣ ବିନାଶୀ ପ୍ରଭୁ ରଘୁରାମ, ଅଗ୍ନି ପରଖି ସୀତା କରିଲେ ଗ୍ରହଣ। ଅଶ୍ୱମେଧ ଯଜ୍ଞ ଆରମ୍ଭିଲେ ରଘୁନାଥ, ଯଶ ସଙ୍ଗେ ଗଲେ ବୀର ଶତ୍ରୁଘନ।
ଗୁରୁଦେବ,
ବାବା ରାମଚନ୍ଦ୍ର,
ଆପଣଙ୍କ ରଚିତ ରାମାୟଣ ଅତ୍ୟନ୍ତ ସୁନ୍ଦର ହୋଇଛି। ହେଲେ ମୁଁ ଜାଣିପାରିଲି ନାହିଁ, ପ୍ରକୃତରେ ଏ ବାଳକ ଦୁହେଁ କିଏ ସେ ଅଟନ୍ତି?
ବାବା ରାମଚନ୍ଦ୍ର, ଏସବୁ ତୁମରି ତଥ୍ୟ ବାବା, ଏଥିରେ ଆମର ବିଶେଷତ୍ୱ କିଛି ନାହିଁ ବାବା ରାମଚନ୍ଦ୍ର।
ତପୋଧନ,
ବାବା ରାମଚନ୍ଦ୍ର, ତୁମେ କଣ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ ଯେ ଏଇ ବାଳକ ଦୁଇ ଜଣ କିଏ ବୋଲି?
ବାଳକ ଦୁହେଁ ଏ ସମସ୍ତ।